Very good morning, everyone. So ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲ୍ ଡିସ୍କସନ୍ କରିବାକୁ ଯାଉଛେ ଆମର ଯେଉଁ SSB PGT, SSB PGT ବା ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ମାନଙ୍କର ଯେଉଁ 488 କ୍ୟାଟେଗୋରୀ ଅଛି, ସେଇ କଲେଜ ମାନଙ୍କର ଯେଉଁ PGT ପାଇଁ ଯେଉଁ ନୋଟିଫିକେସନ୍ ଆସିଛି, ତାର ଡିଟେଲ୍ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ଯେତେବେଳେ ଆମେ ଗୁଗୁଲରେ ସର୍ଚ୍ଚ କରିଦେବା ଏଠି ssbodisha.ac.in, ଏଇଟା ହେଉଛି ଆମର ଅଫିସିଆଲ୍ ୱେବସାଇଟ୍। ତ ସେଇ ଅଫିସିଆଲ୍ ୱେବସାଇଟ୍କୁ ଆମେ ରିଡାଇରେକ୍ଟ ହେଇଯିବା ଏବଂ ଏଠି ଦେଖନ୍ତୁ, ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ଆପଣ ପଳେଇ ଆସିବେ। ଏଠି SSB state selection board, ଯେଉଁଟାକି Higher Education Department, Government of Odisha ଅଣ୍ଡରରେ ଆସୁଛି। ତ ଏଥିରେ ଆମେ ଯଦି ତଳକୁ ଟିକେ ଦେଖିବା, ଏଠି ଅଛି ଆମର ଦେଖନ୍ତୁ, 7/3/2024 ମସିହାରେ ଯେଉଁ ନୋଟିଫିକେସନ୍ଟା ଆସିଛି, advertisement number 05/2024 for the recruitment of the post graduate teacher, the PGT, in the non government aided higher secondary schools. Okay, ଏଠି ଭ୍ୟୁ କଲା ପରେ ଆମର ଗୋଟେ PDF download ହେବ। ମୁଁ ଯେଉଁଟାକି ଅଲରେଡ଼ି ଡାଉନଲୋଡ଼୍ କରିସାରିଛି। ତ ସେ PDFକୁ ଆମେ ଯିବା। ସୋ ଡିଟେଲ୍ ନୋଟିଫିକେସନ୍ ଆପଣ ଏଠି ପାଇଯିବେ SSB PGTର। ଓକେ, ତ ଦେଖନ୍ତୁ, ଏଠି SSB PGTର ଯେଉଁ ଡିଟେଲ୍ ନୋଟିଫିକେସନ୍ ଆମେ ଯେଉଁ ପାଇବା, ଏଠି କ'ଣ ଅଛି, ଗୋଟେ ମିନିଟ୍। ତ ଦେଖନ୍ତୁ ଏଠି, the recruitment for the post of the post graduate teacher, PGT, in non government aided colleges for the higher secondary school and 488 categories of the Odisha under the administrative control of the School and Mass Education Department. ଏଇଟା ଦେଖନ୍ତୁ, ଆପଣଙ୍କର School and Mass Education Department ଥ୍ରୁରୁ ଆପଣଙ୍କର ପୋଷ୍ଟିଂ ରହିବ ଏବଂ ଯେଉଁଟାକି ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ହେଉଛି 1061ଟା ପୋଷ୍ଟ ଅଛି। ଓକେ, ତାକୁ ଆମେ କହୁଛୁ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ବା ଡାଇରେକ୍ଟ ପେମେଣ୍ଟ ପୋଷ୍ଟ ବୋଲି ଆମେ କହୁଛୁ, ଯାହାର କି ପେ ସ୍କେଲ୍ ରହୁଛି 44,900ରୁ ଧରିକି 1,42,400 ପର୍ଯ୍ୟନ୍ତ। ଆପଣଙ୍କର pay matrix level 10, cell 1 under the ORSP rule 2070 ଅଣ୍ଡରରେ ଆପଣଙ୍କର ପେମେଣ୍ଟ ରହିବ ଏବଂ ତାର ସହିତ ଗୋଟେ DA ରହିବ, ଡିଅରନେସ୍ ଆଲୁଆନ୍ସେସ୍ ରହିବ ଟାଇମ୍ ଟୁ ଟାଇମ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରିଭାଇଜ୍ କରିଥାନ୍ତି। ଓକେ, ସୋ ଏତେ ଏଇ ଜିନିଷଟା ଡିଟେଲ୍ ନୋଟିଫିକେସନ୍ ଆମର ଅଛି ଏବଂ ଅନଲାଇନ୍ କେବେ ଷ୍ଟାର୍ଟ ହେଉଛି ଆମେ ଦେଖିଦେବା। ଅନଲାଇନ୍ଟା କେବଳ ଆପଣଙ୍କର ଯେଉଁ ଆପ୍ଲାଏ ଯେଉଁ କରିବେ, କେବଳ ଅନଲାଇନ୍ ମୋଡ଼୍ରେ ହିଁ ହେବ। ନୋ ଅଦର ମୋଡ଼୍ରେ ଆପଣଙ୍କର ସବମିଟ୍ କରିପାରିବେ ନାହିଁ ଏବଂ ତା'ର ଅଫିସିଆଲ୍ ୱେବସାଇଟ୍ଟା ହେଉଛି ww.ssbodisha.ac.in. Okay, so ତାହେଲେ ଆମେ ଦେଖନ୍ତୁ, ଫୋକସ୍ କରିବା ଆପଣଙ୍କର ଇମ୍ପୋର୍ଟାନ୍ସ ଡେଟ୍ କେଉଁ କେଉଁଟା ଅଛି, କେବେ ଆମେ ଆପ୍ଲାଏ କରିପାରିବା। ଏଟାର ଇମ୍ପୋର୍ଟାଣ୍ଟ ଡେଟ୍ସ ହେଉଛି, ଦେଖନ୍ତୁ ଏଠି କି 18/3/2024ରୁ ଷ୍ଟାର୍ଟ ହେଉଛି 1 PM ପରେ ପରେ ଏବଂ କ୍ଲୋଜିଂ ଡେଟ୍ ଏବଂ ଟାଇମ୍ ଆପଣଙ୍କର ରହୁଛି ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବାର 18/4/2024। It means ଗୋଟେ ମାସ ଆପଣ ପାଇଯାଉଛନ୍ତି। ଓକେ, ନେକ୍ସଟ ଦେଖନ୍ତୁ, how to apply. ଆପଣ ଏଇଟା ଭଲସେ ଟିକେ ଦେଖିଦେବେ ଏବଂ ମୁଁ ଯାଉଛି ଆପଣଙ୍କ ଡାଇରେକ୍ଟ ଭ୍ୟାକେନ୍ସି ପୋଜିସନ୍କୁ, ଯେଉଁଟାକି ଆପଣ ଦେଖିଥିଲେ 1061ଟା ଟୋଟାଲ୍ ଆମର ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି ଆପଣଙ୍କର ଫାଷ୍ଟ ବୋଟନି 29ଟା, କେମିଷ୍ଟ୍ରି 35ଟି ଅଛି, କମର୍ସ 21ଟି, ଇକୋନୋମିକ୍ସ 141ଟି ଅଛି, ଏଜୁକେସନ୍ 50ଟି, English 148 post, geography 5 number of post, geology 2 number of post and ହିନ୍ଦୀରେ ଗୋଟିଏ ପୋଷ୍ଟ ଅଛି, ହିଷ୍ଟ୍ରିରେ 146ଟି, ହୋମ୍ ସାଇନ୍ସ 7ଟି, IRPM ଯେଉଁ ଅଛି ଦୁଇଟି ପୋଷ୍ଟ, ଲଜିକ୍ରେ 38ଟି ପୋଷ୍ଟ, ମ୍ୟାଥମେଟିକ୍ସର 39ଟି ପୋଷ୍ଟ, ଓଡ଼ିଆ 130 ପୋଷ୍ଟ, ଫିଜିକ୍ସ 35 ପୋଷ୍ଟ ଏବଂ ଆପଣଙ୍କର ପଲିଟିକାଲ୍ ସାଇନ୍ସ 144 ପୋଷ୍ଟ। ଏମିତି ଟୋଟାଲ୍ ମିଶିକି ଆପଣଙ୍କର ହେଉଛି କେତେ? 1061 ନମ୍ବର ପୋଷ୍ଟ ରହୁଛି। ଓକେ, ଦେଖନ୍ତୁ, ଗୋଟେ ଜିନିଷ ଏଠି ଧ୍ୟାନ ଦେବେ, the subject wise and the category wise vacancy position along with the reservation shall be notified at a later date. ଏବେ କେଉଁ କ୍ୟାଟେଗୋରୀରେ କେତେ ଅଛି ଭ୍ୟାକେନ୍ସି, ସେଇଟା ଡିଟେଲ୍ ନୋଟିଫିକେସନ୍ ଆସିନି। ଆସିଲା ପରେ ଆମେ ପୁଣି ସେଇଟା ଡିସ୍କସନ୍ କରିବା କି ଆମର କେଉଁ କ୍ୟାଟେଗୋରୀରେ କେତେ ପୋଷ୍ଟ ଅଛି, ଅନରିଜର୍ଭ କ୍ୟାଟେଗୋରୀରେ କେତେ ଅଛି। ଓକେ, କ'ଣ ଅଛି, as per the government rules ସେଇଟା ହିଁ ଡିଷ୍ଟ୍ରିବ୍ୟୁଟ୍ ହେଇଥିବ। ତ ଦେଖନ୍ତୁ, ଏଠି ଆମେ ଯଦି ଯିବା ଏଜ୍ ଲିମିଟ୍, କେଉଁ ପିଲାମାନଙ୍କ ମାନେ ଆପ୍ଲାଏ କରିପାରିବେ, ତାକୁ ଏଜ୍ ଲିମିଟ୍ର କ୍ରାଇଟେରିଆ ଅଛି 21 ବର୍ଷରୁ ଅଧିକ ହେଇଥିବ, ଓକେ, ଏବଂ 38 ବର୍ଷରୁ ଅଧିକ ହୋଇନଥିବ। ଓକେ, ଦେଖନ୍ତୁ, ଏଠି ଆପଣଙ୍କ ଡେଡ଼ଲାଇନ୍ ଦେଇଛି। କେଉଁ ଡେଡ଼ଲାଇନ୍ ହିସାବରେ? 1 ଜାନୁଆରୀ 2024 ହିସାବରେ ରହିବ। ଏବଂ ଆପଣଙ୍କର ଯଦି ଦେଖିବା ଆମେ, is not born earlier than the 2nd January 1986 ଏବଂ not later than the 1st January 2003। ଏଇ ଭିତରେ ଯଦି ଆପଣ ଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ଯେଉଁ ପିଲାମାନେ କି ଆପଣଙ୍କର 5 ଇୟର୍ସ ରିଲାକ୍ସେସନ୍ ନେଇପାରିବେ, ଯେଉଁ ପିଲାମାନେ ବିଲଙ୍ଗ କରୁଛନ୍ତି SC category, ST category and SEBC category ଏବଂ ଓମେନ୍ ଏବଂ ଏକ୍ସ ସର୍ଭିସମ୍ୟାନ୍। ଏବଂ ସିମିଲାରଲି ଆମେ ଯଦି ଦେଖିବା, PWD candidate ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ 10 years of age relaxation ରହିଛି। ଓକେ, ଏବଂ ଧ୍ୟାନ ଦେବେ ଏଠି ସେ ପିଲାମାନେ କିନ୍ତୁ ଟୋଟାଲ୍ କ'ଣ ହେଇଥିବା କଥା? ଆପଣଙ୍କର 40%ରୁ ମୋର୍ ଡିସାବିଲିଟି ବା PWD ଅଣ୍ଡରରେ ଆସୁଥିବା କଥା। Okay, and persons with disability belonging to SC, ST, OBC category ଖାଲି କେବଳ ମାନେ ଟୋଟାଲ୍ ଆପଣଙ୍କର 15 ଇୟର୍ସର ବେନିଫିଟ୍ ସେମାନେ ପାଇପାରିବେ। Okay, so this is all about your date of birth. And ଧ୍ୟାନ ଦେବେ ଏଠି, the date of birth entered in the highest high school certificates or the equivalent certificate is issued by the concerned board or council will only be accepted. ଆପଣଙ୍କର ଯେଉଁ ଆଧାର କାର୍ଡ଼ ହିସାବରେ ହେଲା, ଭୋଟର କାର୍ଡ଼ ହିସାବରେ ନୁହଁ, କେବଳ ଆପଣଙ୍କର ଯେଉଁ ହାଇସ୍କୁଲର ସାର୍ଟିଫିକେଟ୍ ହିସାବରେ ଯେଉଁ ଡେଟ୍ ଅଫ୍ ବାର୍ଥଟା ଅଛି, ସେଇ ଡେଟ୍ ଅଫ୍ ବାର୍ଥକୁ ଏମାନେ କାଉଣ୍ଟ କରିବେ। So coming to your educational qualifications, educational qualifications ମଧ୍ୟରେ କ'ଣ କ'ଣ ରହୁଛି? ଗୋଟେ ମାଷ୍ଟର ଡିଗ୍ରୀ ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ବା ୟୁନିଭର୍ସିଟିରେ ଆପଣଙ୍କର କ'ଣ ମାଷ୍ଟର ଡିଗ୍ରୀରେ 50% ମାର୍କ ମିନିମମ୍ ରହୁଥିବା ଜରୁରୀ। ଓକେ, ଦେନ୍ ତାପରେ a candidate must have the acquired the B.Ed or equivalent degree from a NCTE approved ଆପଣଙ୍କର ଗୋଟେ B.Ed degree ଆପଣଙ୍କର ଥିବା ଜରୁରୀ। ଏବଂ କେତେଟି ସବଜେକ୍ଟ ଅଛି ଯେଉଁ ସବଜେକ୍ଟ ମାନଙ୍କରେ B.Ed actually Odisha government କରନ୍ତି ନାହିଁ, ସେଥିପାଇଁ ତାଙ୍କ ପାଇଁ ସେ they are not actually, they are eligible just doing their MA. Okay, B.Ed qualification ଦରକାର ନାହିଁ। ଏବଂ ସେଇଟା ହେଉଛି କେଉଁ କେଉଁ ସବଜେକ୍ଟ ମାନଙ୍କରେ B.Ed qualification ଦରକାର ପଡ଼ିବନି? ଏଠି ଦେଖନ୍ତୁ, commerce, education, geology, home science, logic, philosophy, psychology, sociology, IRPM, Telugu ଏବଂ ଉର୍ଦ୍ଦୁ ସବଜେକ୍ଟ। ଏବଂ କେଉଁ କେଉଁ ସବଜେକ୍ଟ ପାଇଁ B.Ed mandatory, B.Ed ହେଲେ ଯାଇ ଆପଣ ପକାଇ ପାରିବେ, ସେଇଟା ହେଉଛି ଆପଣଙ୍କର PGT botany, chemistry, economics, English, geography, Hindi, history, mathematics, Odia, physics, political science, Sanskrit, zoology subject etcetera. ତ ଧ୍ୟାନ ଦେବେ, ଯେଉଁ ଉପର ଫାଷ୍ଟ ଯେଉଁ ଅଛି ଆପଣଙ୍କର ସି କଲମରେ ଅଛି, ଏମାନେ B.Ed mandatory ନୁହଁ ୟାଙ୍କ ପାଇଁ। କିନ୍ତୁ ଯେଉଁ ତଲେ ଯେଉଁ ଡି ଅପସନ୍ରେ ଯେଉଁ ଦିଆହେଇଛି, ଡି ପଏଣ୍ଟରେ ଦିଆହେଇଛି, ୟାଙ୍କ ପାଇଁ ବିଏଡ଼୍ଟା mandatory. It means MA B.Ed ଜରୁରୀ। ଏଠି MA plus B.Ed ଆପଣଙ୍କର ଜରୁରୀ। ଓକେ, ଦେନ୍ ତାପରେ ଆପଣ ଦେଖନ୍ତୁ the method of selection. So method of selection କ'ଣ ଅଛି ଏଠି? ଦ ମେଥଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର ଅଛି, ରିଟିନ୍ ଟେଷ୍ଟ ହେବ ଗୋଟେ ଏବଂ କ୍ୟାରିୟର ଆସେସମେଣ୍ଟ ହେବ। ଏବଂ ରିଟିନ୍ ଟେଷ୍ଟ ଯେଉଁ ହେବ, 150 ମାର୍କର ରିଟିନ୍ ଟେଷ୍ଟ ହେବ ଏବଂ ଟୋଟାଲ୍ ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ ରହିବ। ଏଠି ଡେସ୍କ୍ରିପ୍ଟିଭ୍ କ୍ୱେଶ୍ଚନ୍ କେଉଁଠି ରହିବ ବି ନାହିଁ। ଓକେ, ଏବଂ କ୍ୟାରିୟର ଆସେସମେଣ୍ଟ ଆପଣଙ୍କର ଅଛି, 50 ମାର୍କର କ୍ୟାରିୟର ଆସେସମେଣ୍ଟ ଅଛି। ଟୋଟାଲ୍ ହେଉଛି ଆପଣଙ୍କର କେତେ? 200 ମାର୍କସରୁ ଆପଣଙ୍କର ସିଲେକ୍ସନ୍ଟା ରହିବ। ଏବଂ ଦେଖନ୍ତୁ, ଏଠି ଯେଉଁ କ୍ୟାରିୟର ମାର୍କିଂର ଆସେସମେଣ୍ଟ ରହୁଛି, ସେ କ୍ୟାରିୟର ମାର୍କିଂର ଆସେସମେଣ୍ଟ ଡିଟେଲ୍ ଏଠି ଦିଆଯାଇଛି। ତ ମେଟ୍ରିକୁଲେସନରେ କେଉଁ ହିସାବରେ ହେଉଛି ଏବଂ ଆପଣଙ୍କର ହାୟର ସେକେଣ୍ଡାରୀ ହେଲା କିମ୍ବା ଆପଣଙ୍କର ଯେଉଁ ବ୍ୟାଚଲର ଡିଗ୍ରୀ ହେଲା, ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ହେଲା କିମ୍ବା B.Ed ପାଇଁ ଯେଉଁ କେଉଁ ହିସାବରେ କ୍ରାଇଟେରିଆ ଦିଆଯାଇଛି, ସେଇଟା ଏଠି ଡିଟେଲ୍ ଏ ବକ୍ସରେ ଦିଆହେଇଛି। ଓକେ, ତ ଆମର ଯେଉଁ 150 ମାର୍କ ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବ, ସେ ମଧ୍ୟରେ କ'ଣ ରହିବ? As per the syllabus given in the website, ଯେଉଁ ସିଲାବସ୍ ଦିଆହେଇଛି, ସେ ସିଲାବସ୍କୁ ଆମେ ଫଲୋ କରିବା ଏବଂ ଟୋଟାଲ୍ 150 ମାର୍କର ହିଁ ରିଟିନ୍ ହେବ। ଏବଂ ଏଠିରେ କ୍ୱେଶ୍ଚନ୍ କିନ୍ତୁ ରହିବ 100 କ୍ୱେଶ୍ଚନ୍। ଧ୍ୟାନ ଦେବେ, ଏଠି 100 କ୍ୱେଶ୍ଚନ୍ ରହିବ। Each question carries 1.5 marks ଏବଂ ଗୋଟେ କ୍ୱେଶ୍ଚନ୍ ଆପଣ ଯଦି ରାଇଟ୍ କଲେ 1.5 ମାର୍କ ପାଇବେ, 1.5 ମାର୍କସ୍ ପାଇବେ। ଏବଂ ଯଦି ଆପଣ ନେଗେଟିଭ୍ କରୁଛନ୍ତି, ଯଦି ଆପଣଙ୍କର ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର 0.5 ନେଗେଟିଭ୍ ହେବ। ଓକେ, ଇଚ୍ ଆନ୍ସର୍ ରଙ୍ଗ ଆନ୍ସର୍କୁ ଆପଣଙ୍କର 0.5 ଆପଣଙ୍କର ନେଗେଟିଭ୍ ହେବ। ଏବଂ OMR seat ଆପଣଙ୍କୁ ଦିଆଯିବ। ଏଠି ଅନଲାଇନ୍ ଟେଷ୍ଟ ହେବନି, OMRରେ ଆପଣ ଏଠି ଏକ୍ଜାମ୍ ଦେବେ। ଏବଂ ଦେଖନ୍ତୁ, ଯେଉଁ କ୍ୱାଲିଫାଇଂ ଅଛି, ଯେଉଁ କ୍ୱାଲିଫାଏ କେଉଁ କେଉଁ ପିଲାମାନେ କ୍ୱାଲିଫାଏ କରିବେ ରିଟିନ୍ ଏକ୍ଜାମିନେସନ୍ର ଯଦି ଆମେ ଦେଖିବା, ଜେନେରାଲ ପିଲାଙ୍କ ପାଇଁ ଏଇଟା ହେଉଛି 40% କ୍ୱାଲିଫିକେସନ୍ ରହିଛି। ଏବଂ ଯେଉଁ ପିଲାମାନେ ଅଣ୍ଡର ଦି ST, SC ଏବଂ OBC ଏବଂ PWD category ଅଛନ୍ତି, ତାଙ୍କ ପାଇଁ 30% ଯଦି ସେମାନେ ରିଟିନ୍ ମାର୍କ ରଖୁଛନ୍ତି, ଦେନ୍ ସେମାନେ ଭାଇବା ଆପଣଙ୍କର ଯେଉଁ କ୍ୟାରିୟର ଆସେସମେଣ୍ଟ ପାଇଁ ସେମାନେ ଏଲିଜିବୁଲ୍ ହେଇପାରିବେ ବା ପୋଷ୍ଟ ପାଇଁ ସେମାନେ ହକଦାର ହେଇପାରିବେ। ଯଦି ସେମାନେ 30% କିମ୍ବା 40% ରଖୁନାହାନ୍ତି ରେସ୍ପେକ୍ଟିଭ୍ କ୍ୟାଟେଗୋରୀର, ତ ସେମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ ନାହିଁ ବା ଆଗକୁ ଫର୍ଦର ତାଙ୍କୁ ଦିଆଯିବ ନାହିଁ। ଦେଖିଦେବେ, ଏଠି ଧ୍ୟାନ ଦେବେ, in case of the post in the subject of the B.Ed qualification is not mandatory. ଯେଉଁ କେତେଟି ସବଜେକ୍ଟରେ ଆପଣ ଯେଉଁ PGT subject ଯେଉଁ ଆପଣ ଦେଉଛନ୍ତି, ବିଏଡ଼୍ଟା ମ୍ୟାଣ୍ଡେଟରୀ ନୁହଁ, ତାଙ୍କର କ୍ୟାରିୟରଟା ଯେଉଁ ଆସେସମେଣ୍ଟ ରହିବ, post graduation shall be done at the 30 ମାର୍କସର ଆପଣଙ୍କର ୱେଟେଜ୍ ରହିବ। ଯେଉଁ 15 15 ଯେଉଁ ଥିଲା, 15 15 ଯେଉଁ ଥିଲା B.Ed ଏବଂ ଆପଣଙ୍କର MAର, ତ ଡାଇରେକ୍ଟ 30 ମାର୍କସର ୱେଟେଜ୍ ରହିବ। ଏବଂ in case of the post graduation and B.Ed, if the candidates has secured 70% mark in aggregate in the post graduation B.Ed and his her career marks in the post graduation B.Ed shall be calculated as follows. ତ ଯଦି ଆପଣଙ୍କର 70% ମାର୍କ ଆପଣ ପାଇଛନ୍ତି, ତ ହିସାବରେ ଆପଣଙ୍କ 70% ଅଫ୍ 15 ଆପଣଙ୍କର ନିଆଯିବ, ତ ଯେଉଁଟାକି ଆପଣ 10.5। ଏଇ ହିସାବରେ ଏଇଟା କାଲକୁଲେସନ୍ ମେଥଡ଼ ଅଛି। ତ ସେଇ କାଲକୁଲେସନ୍ ମେଥଡ଼ ହିସାବରେ ଆମେ ଦେଖିବା। Okay, so in case of the CGPA, ଏଇଟା ଆପଣଙ୍କ ଡିଟେଲ୍ ଦେଖାଯିବ। CGPAର କ'ଣ ଅଛି କ'ଣ, ଆପଣ ସବୁ ଧ୍ୟାନ ଦେଇକି ଦେଖିଦେବେ। ଏବଂ ଯେଉଁ ଜୋନ୍ ଅଫ୍ ଏକ୍ଜାମିନେସନ୍ କେଉଁ କେଉଁଠି ହେବ, ଭୁବନେଶ୍ୱର ରହିବ, କଟକ ରହିବ, ଜୟପୁର ଅଛି, କେଉଁଝର ଅଛି, ରାଉରକେଲା, ସମ୍ବଲପୁର ଅଛି, depending upon the number of candidates କେତେ ହେଉଛନ୍ତି। ଏବଂ ଆପ୍ଲିକେସନ୍ ଫିସ୍ ଏହାର ରହୁଛି ଆପଣଙ୍କର ₹500 ଲେଖା ରହୁଛି, only for the candidates belonging to the unreserved category or SEBC category। ଏବଂ ₹200 ଲେଖା ରହୁଛି ଆପଣଙ୍କର SC ST category ପାଇଁ ଏବଂ PWD candidate ପାଇଁ। ଓକେ, ଠିକ୍ ଅଛି। So this is all about. ଏବଂ ଦେଖନ୍ତୁ, ଅନଲାଇନ୍ ଡିପୋଜିଟ୍ ଆପଣ କରିବେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ରହୁଛି ଏଇଟା ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରହୁଛି, ଟ୍ରେଜେରୀ ଏବଂ ଡେଟ୍ IFSC code. ଏବଂ ଆପଣ ଏସବୁ ଜିନିଷ ଦେଖିଦେବେ ଏବଂ ଅଦର ଏଲିଜିବିଲିଟି କଣ୍ଡିସନ୍ ବି ଆପଣ ଦେଖିଦେବେ। ମେନ୍ ଥିଲା ଆପଣଙ୍କର କ'ଣ, ଯେଉଁ ରିଟିନ୍ ଏକ୍ଜାମିନେସନ୍ଟା ହେଲା ଏବଂ କେତେ ପୋଷ୍ଟ ଡିଟେଲ୍ ଅଛି ଏବଂ କେଉଁ କେଉଁ ସାର୍ଟିଫିକେଟ୍ ବି ଏଇଟା ଡିଟେଲ୍ ଲାଗିବ, ଆପଣ ଏଠି ଟିକେ ଭଲସେ ଚେକ୍ କରିକି ନେବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ହେବ, ଫାର୍ଷ୍ଟ ଆପ୍ଲାଏ କରନ୍ତୁ, ଧ୍ୟାନ ଦେଇକି ଆପ୍ଲାଏ କରନ୍ତୁ ଏବଂ ଡିଟେଲ୍ ନୋଟିଫିକେସନ୍ ଟିକେ ପଢ଼ିକି ଆପ୍ଲାଏ କରିବେ ଏବଂ ଆପଣ ଫୋକସ୍ କରିକି ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବହୁତ ନୋଟିଫିକେସନ୍ ବାହାର କରୁଛି। ଏଲଙ୍ଗ ୱିଥ୍ that, ଯେଉଁ ପିଲାମାନେ ସିରିୟସଲି ପ୍ରିପେୟାର କରୁଛନ୍ତି, ତାଙ୍କ ପାଇଁ ଗୋଟେ ଏକ ସୁବର୍ଣ୍ଣ ସୁଯୋଗ। ତେଣୁ ପାଇଁ ହାତଛଡ଼ା କରନ୍ତୁନି। ହେଲା, ଏ ବର୍ଷ ହିଁ ଆପଣଙ୍କର ଜବ୍ ଆପଣଙ୍କର ହେଇଯିବ। ସେଥିପାଇଁ ବି ଫୋକସ୍ଡ ଆଣ୍ଡ ଆପଣ ଭଲସେ ପ୍ରିପେୟାର କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ପୋଷ୍ଟ ହେବ ହିଁ ହେବ। Thank you.